ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡିଆ ଚ୍ୟାନେଲକୁ।
ଆଜି ଜାତୀୟ ପଥପ୍ରାନ୍ତ ନାଟକ ଦିବସ। ଏହି ଜାତୀୟ ପଥପ୍ରାନ୍ତ ନାଟକ ଦିବସ ଅବସରରେ ଆମେ ପପେଟ୍ ଅନୁଷ୍ଠାନ ପକ୍ଷରୁ ଜାତୀୟ ପଥପ୍ରାନ୍ତ ନାଟକ ମହୋତ୍ସବ ଆୟୋଜନ କରିଛୁ। ଏହି ମହୋତ୍ସବରେ ଭାରତବର୍ଷର ବିଭିନ୍ନ ରାଜ୍ୟ, ଯେପରିକି ଆମର ପଶ୍ଚିମବଙ୍ଗ, ରାଜସ୍ଥାନ, ଗୁଜୁରାଟ, ଭୋପାଳ, ଏମିତି 10ଟି ରାଜ୍ୟରୁ, ଓଡ଼ିଶାର ରାଉରକେଲା, ପାରାଦ୍ୱୀପ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଏମିତି 20ଟି, ପ୍ରାୟ 30ଟି ପଥପ୍ରାନ୍ତ ନାଟକ ଦଳକୁ ନେଇ ଆଜି ଦିନସାରା ସମାଜର ବିଭିନ୍ନ ସମସ୍ୟା ଉପରେ ନାଟକ ଏଠି ମଞ୍ଚସ୍ଥ ହୋଇ ଚାଲିଛି। ଏବଂ ଏ ନାଟକ ମଞ୍ଚସ୍ଥ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ କଳାକାର ତାର ନାଟ୍ୟ ଜୀବନ ଆରମ୍ଭ କରିଥାଏ ସ୍କୁଲ ବା କଲେଜ ହେଉ, ଏଇ ପଥପ୍ରାନ୍ତ ନାଟକ ମାଧ୍ୟମରେ। ବା ଏଇ ପଥପ୍ରାନ୍ତ ନାଟକ ହେଉଛି ଜଣେ ଅଭିନେତା ଅଭିନେତ୍ରୀ ପାଇଁ ଏନ୍ତୁଡ଼ିଶାଳ ସ୍ୱରୂପ, ଯେଉଁଠି ସେ ନାଟ୍ୟ କଳାର ଅଭିନୟ କ'ଣ କରିବା ଉଚିତ, ଠୁକେଇ ଠୁକେଇ ଚାଲିବା, ଯେମିତି ଲୋକେ ଚାଲିବା ଶିଖେ, ସେ ଏଇଠୁ ହିଁ ଶିଖିବା ଆରମ୍ଭ କରିଥାଏ। ତେଣୁ ପଥପ୍ରାନ୍ତ ନାଟକର ଯେଉଁ ପରମ୍ପରା ସମଗ୍ର ଭାରତବର୍ଷରେ ସେତେ ଉଜ୍ଜୀବିତ ନଥିଲା, ତାକୁ ଅତିମାତ୍ରାରେ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରଥମ ସ୍ତର ପାଇଁ ଭାରତୀୟ ପଟଭୂମିରେ ଏକ ସର୍ବଭାରତୀୟ ପଥପ୍ରାନ୍ତ ନାଟକ ମହୋତ୍ସବ ଆୟୋଜନ କରିଛୁ।
ମୋ ନାଁ ପ୍ରଶାନ୍ତ ପଟ୍ଟନାୟକ। ପପେଟ୍ ଯେଉଁ ଅର୍ଗାନାଇଜେସନକୁ ଅର୍ଗାନାଇଜ୍ କରିଛି, ତା'ର ଡିରେକ୍ଟର ମୁଁ ଅଛି।
କ'ଣ କହିବେ, ଗୋଟେ ନିଆରା ପ୍ରୟାସ ନେଇକି ଆପଣ ପଥ ନାଟକ ସବୁ କରୁଛନ୍ତି, ଆଉ କ'ଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସଂକ୍ଷିପ୍ତରେ କହିବାକୁ ଗଲେ, ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ପାଠ ପଢ଼ି ସାରିଲା ପରେ ସମସ୍ତଙ୍କର ଅଭିନୟ ପାଇଁ ଇଚ୍ଛା ଥାଏ, ଫିଲ୍ମରେ କରିବି ଏସବୁ। ମୁଁ କିଛି ଫିଲ୍ମ କଲି, କିଛି ମାନେ ନାଟକ କଲି, କିଛି ଟିଭି ଫିଲ୍ମ କାମ କଲି। ତା ଭିତରେ ମୋତେ ପ୍ରେରଣା ଲାଗିଲା କି ଯଦି ନାଟକଟା ଲୋକମାନଙ୍କ ପାଇଁ, ତ ଲୋକଙ୍କ ପାଇଁ ନାଟକ କାହିଁକି? ଏବଂ ସେଇଦିନଠୁ ମୁଁ ନିଷ୍ପତ୍ତି ନେଲି, ଏଇଟା ହେଉଛି 90 ମସିହାର କଥା, ସେଇ ମସିହାରୁ ନିଷ୍ପତ୍ତି ନେଲି କି ନାଟକ ଯଦି ଲୋକମାନଙ୍କ ପାଇଁ କରିବି ତାହେଲେ ମୁଁ କରିବି, ଏବଂ ତାହା ପଥପ୍ରାନ୍ତ ନାଟକ। ନାଟକକୁ ଲୋକ ଦେଖିବାକୁ ଆସୁଛନ୍ତି, ନାଟକ କିନ୍ତୁ ଲୋକମାନଙ୍କ ପାଖକୁ ଯିବ ଦେଖିବା ପାଇଁ। ଏ ପାର୍ଥକ୍ୟ ହେଉଛି ଏଇଟା। ଆପଣମାନେ ଯାଆନ୍ତି ପ୍ରୋସିନିୟମ୍ ଜାଗାରେ ନାଟକ ଦେଖିବା ପାଇଁ ଟିକେଟ୍ କରିକି, ଆମେ କିନ୍ତୁ ନାଟକ ନେଇକି ଯାଉ ଲୋକଙ୍କ ପାଖକୁ ଆମେ ଆସିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କ ଜୀବନ, ସମାଜର ସମସ୍ୟା ଉପରେ ଆମେ ନାଟକ କରୁ। ଏଇ ଯେଉଁ ପ୍ରୟାସ କଥା ପଚାରୁଛନ୍ତି, ସେଇ ସଂକ୍ଷିପ୍ତରେ ଯଦି କହିବି, ପ୍ରକୃତରେ ସରକାର ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କଳାକାରମାନଙ୍କୁ ସ୍ୱୀକୃତି ପ୍ରଦାନ କଲା, ମଞ୍ଚ କଳାକାର, ଅପେରା କଳାକାର, ଫିଲ୍ମ କଳାକାର, ଟେଲି ସିରିଏଲ କଳାକାର, କିନ୍ତୁ ପଥପ୍ରାନ୍ତ ନାଟକ କଳାକାର ଯେଉଁମାନେ ସରକାରର ସବୁଠୁ ଅଧିକା କାମ କରୁଛନ୍ତି, ତାଙ୍କୁ ସରକାର ଆଜି ପର୍ଯ୍ୟନ୍ତ ସ୍ୱୀକୃତି ଦେଲା ନାହିଁ। ଏପରିକି ଦୁଃଖର ସହିତ ମୁଁ କହିବି, ଏହାକୁ ଆପଣ ବଜେଇ ପାରନ୍ତି ନିହାତି, ସରକାର ଗୋଟେ ଜିଲ୍ଲା କଳା ସଂସ୍କୃତି ପରିଷଦ କଲା, ସେଥିରେ ଗଭର୍ଣ୍ଣମେଣ୍ଟ ଗୋଟେ ଲେଖିଲା ପଥପ୍ରାନ୍ତ ନାଟକ ଦଳକୁ ରଖାଯିବ ନାହିଁ, କିନ୍ତୁ ଆମେ ତାଙ୍କର ସବୁଠୁ ଅଧିକା କାମ କରୁଛୁ। ଯେଉଁ ଏପ୍ରିଲ 12 ତାରିଖ ହେଉଛି ସଫଦର ହାସିମଙ୍କର ଜନ୍ମଦିନ, ଯେହେତୁ ପଥପ୍ରାନ୍ତ ନାଟକ କଲାବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ମାରି ଦିଆଯାଇଥିଲା, ତାଙ୍କ ଜନ୍ମଦିନକୁ ପାଳନ କରାହେଉଛି ଜାତୀୟ ପଥପ୍ରାନ୍ତ ନାଟକ ଦିବସ ହିସାବରେ। ଆମେ ପ୍ରତିବର୍ଷ ପାଳନ କରୁଥିଲୁ, କିନ୍ତୁ ଏ ବର୍ଷ ନିଷ୍ପତ୍ତି ନେଲୁ ଯେ ଏଭଳି ଏକ ନୂଆ ପ୍ରୟାସ କରିବୁ।